ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଦିଗ୍ଧ ବ୍ଲଗ୍ସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଛୁଆର ଖାଦ୍ୟକୁ କିପରି ସୁରକ୍ଷିତ ରଖିବେ, ମୁଁ ତାହା ଦେଖେଇବି। ଏବେ ମୋ ପିଲାକୁ 7 ମାସ ହେଇଯାଇଛି, ତ ସେଥିପାଇଁ ମୁଁ ତା ପାଇଁ ସିମଲାକ୍ର 2 ଆଣିଛି ଆଉ ସେରଲାକ୍ ଯେଉଁଟା 6ରୁ 12 ମନ୍ଥ ପିଲାଙ୍କୁ ଦିଆଯାଏ, ସେଇଟା ଆଣିଛି। ଏହାକୁ ଆପଣ ରଖିବା ପାଇଁ ଏମିତି ଏୟାର ଟାଇଟ୍ କଣ୍ଟେନର୍ ଦୁଇଟି ଦରକାର ଆଉ ହେୟାର କ୍ଲିପ୍ ଦରକାର, ଟିପଟପ୍ କ୍ଲିପ୍। ତ ଏଇ ଡବା ଯେଉଁ କଣ୍ଟେନର୍ ଗୁଡ଼ା ମାର୍କେଟରୁ 100ରୁ 150 ଭିତରେ ମିଳିଯିବ। ଏବେ ଆମେ ସେରଲାକ୍ର କଭରକୁ ଖୋଲିଦେବା। ୟା ଭିତରେ ମଧ୍ୟ ଗୋଟେ ଏମିତି ସ୍ପୋନ୍ ବାହାରୁଛି। ଏ ସ୍ପୋନ୍ରେ ଆପଣଙ୍କ ପିଲାକୁ କେତେ ପରିମାଣରେ ଦରକାର ତା ଖାଦ୍ୟ, ସେ ଅନୁସାରେ ଦେବେ। ୟାକୁ ଆମେ କାଟି ନେବା କଇଁଚିରେ। ଏଇ ଡବା ଗୁଡ଼ିକୁ ମଧ୍ୟ ଯେତେବେଳେ କିଣିକି ଫାଷ୍ଟ ଆଣିବେ, ସଫା କରିକି ତାପରେ ବେବିର ଖାଦ୍ୟକୁ ରଖିବେ। ଏଇ ଦେଖନ୍ତୁ, ଆମେ ଏମିତି କାଟିଦେବା। ମନେ ରଖନ୍ତୁ, ଏକୁ ସମ୍ପୂର୍ଣ୍ଣ ଭାବରେ ଏମିତି ଢାଳି ଦେବେ ନାହିଁ। ତାକୁ ଆକୁ ଆମେ ଏମିତି ରଖିବା। ଏମିତି ଆଗେ ୟାକୁ ଏଇ ଜରିଟାକୁ ଏମିତି ଦେଖନ୍ତୁ ଫୋଲ୍ଡ କରିଦେବା। ତାପରେ ହେୟାରର ଯେଉଁ ଟିପଟପ୍ କ୍ଲିପ୍ ଅଛି, ଦୁଇ ସାଇଡ଼କୁ ଆମେ ଭଲ ଭାବରେ ଏମିତି ଚାପିଦେବା। ତାଦ୍ୱାରା ଖାଦ୍ୟ ମୁଣ୍ଡା କି ନଷ୍ଟ ହୁଏ ନାହିଁ। ସିମଲାକ୍ଟା ଆମେ ସେ ସେରଲାକ୍ ସହିତ ବି ମିଶାଇକି ଦେଇପାରିବା। ୟା ଭିତରେ ବି ଗୋଟେ ସ୍ପୋନ୍ ଆସୁଛି ଏମିତି, ୟାକୁ ବି ସେଇ ପ୍ରୋସେସ୍ରେ କାଟି ନେବା। ଆଉ ରୁଟି ବି ଯେଉଁ ଯଦି ଛୁଆକୁ ରୁଟି ଦେଉଛନ୍ତି କି ଯେକୌଣସି ଛତୁଆ ଦେଉଛନ୍ତି କି ଯାହା ବାଲି ଫାଲି ଦେଉଛନ୍ତି ଛୁଆକୁ, ତା ସହିତ ଏଇଟା ମଦର ମିଲ୍କ ଟାଇପ୍ରେ, ଏଟାକୁ ଆମେ ମିଲ୍କ ଟାଇପ୍ର, ଗାଈ କ୍ଷୀର ଡକ୍ଟର ମନା କରୁଛି ନା ଛୁଆକୁ ଦେବା ପାଇଁ। ଏ ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏମିତି କ୍ଲିପ୍ଟିକୁ ଚାପିକି ପୁଣି ଏଥିରେ ରଖିଦେବା। ଏବେ ହେଇଗଲା, ଆମର ଛୁଆର ଖାଦ୍ୟ ସୁରକ୍ଷିତ ରହିଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେନି।